ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମରେ ଜଗତସିଂହପୁର ବ୍ଲକର ପାଟେଣିଗାଁ ପଞ୍ଚାୟତର ଆଜିର ଏ ବିଶାଳ କାର୍ଯ୍ୟକ୍ରମ। ମୁଁ ଧନ୍ୟବାଦ ଦେବି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ଚେୟାରମ୍ୟାନ୍, ଆମର ବ୍ଲକର BDO ମହୋଦୟଙ୍କୁ। ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ବହୁ ସଂଖ୍ୟାରେ ମାଆମାନେ ଆସିଛନ୍ତି, ମୁରବୀମାନେ ଆସିଛନ୍ତି, ଯୁବକ ବନ୍ଧୁମାନେ ଆସିଛନ୍ତି। ସରକାରୀ ଯୋଜନାରେ ଯେତେ ପ୍ରକାର ଯୋଜନା କାର୍ଯ୍ୟକାରୀ ହେଉଛି ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ, ତୃଣମୂଳ ସ୍ତରରେ ସେମାନଙ୍କର ବିକାଶ ପାଇଁ, ଏ ସବୁ ବିଷୟରେ ସଚେତନତା କରିବା, ସେମାନଙ୍କୁ ସେ ବିଷୟରେ ଜଣାଇବା, ଇଏ ହେଉଛି ସରକାରୀ କାର୍ଯ୍ୟକ୍ରମ। ଏଥିରେ ବିଭିନ୍ନ ଯୋଜନା, ମମତା ଯୋଜନା ଠାରୁ ଆରମ୍ଭ କରି, ଟଙ୍କିକା ଚାଉଳ ଠାରୁ ଆରମ୍ଭ କରି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଠାରୁ ଆରମ୍ଭ କରି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ହାତ ଖୋଲା କରିଦେଇଛନ୍ତି ବିକାଶ ପାଇଁ ଗ୍ରାମାଞ୍ଚଳର ଏବଂ ଯୋଜନା ପରେ ଯୋଜନା ସାଧାରଣ ଲୋକଙ୍କ ପାଇଁ କରିଛନ୍ତି। ସେ ଯୋଜନା କେମିତି ତୃଣମୂଳ ସ୍ତରରେ କାର୍ଯ୍ୟକାରୀ ହେବ, କେମିତି ଲୋକମାନଙ୍କ ସୁବିଧାରେ ଲାଗିବ, କାର୍ଯ୍ୟରେ ଲାଗିବ, ସେଥିପାଇଁ ସଚେତନ କରିବା ସମସ୍ତଙ୍କୁ, ଇଏ ହେଉଛି କାର୍ଯ୍ୟକ୍ରମ। ଆଜି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ହେଇଛି। ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ, ପ୍ରଶାସନକୁ। ଏ କାର୍ଯ୍ୟକ୍ରମ ସାକାର ହେଉ, ଲୋକମାନେ ଯେଉଁମାନଙ୍କ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ, ସେମାନେ ତା'ର ଲାଭାନ୍ୱିତ ହୁଅନ୍ତୁ।